ଅସହାୟ ବାପା ବ୍ରେନ୍ ଷ୍ଟୋକ ରୋଗରେ ପଡ଼ି ଶଯ୍ୟାଶାୟୀ। ଝିଅ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ରଶାସନ ମୋ ବାପାଙ୍କୁ ସାହାଯ୍ୟ କର। ବାପା ପଡ଼ି ରହିଛି ରୋଗଶଯ୍ୟାରେ। ଝିଅ ଗୁହାରି କରୁଛି ପ୍ରଶାସନକୁ, ଟିକିଏ ମୋ ବାପାଙ୍କୁ ସାହାଯ୍ୟ କର। ଏଭଳି ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ପଞ୍ଚାୟତ ଭଦଳିଆ ସାହିର ବୈକୁଣ୍ଠ ପାତ୍ରଙ୍କ କଥା। ବାପା ବୈକୁଣ୍ଠ ପାତ୍ର ରୋଗ ଶଯ୍ୟାରେ ପଡ଼ି ଚିକିତ୍ସା ପାଇଁ ପ୍ରଶାସନକୁ ନିବେଦନ କରୁଥିବା ବେଳେ ଅନ୍ୟପକ୍ଷରେ ଝିଅ ଇତିଶ୍ରୀ ପାତ୍ର ବାପାଙ୍କ ଚିକିତ୍ସା ନିମନ୍ତେ ସାହାଯ୍ୟ ମାଗୁଥିବା ବେଳେ ନିଜ ପାଠପଢ଼ାରେ ଲାଗିଛି ଡୋରି। ଝିଅ +2 ଦ୍ୱିତୀୟ ବର୍ଷର ଛାତ୍ରୀ ହୋଇଥିବା ବେଳେ ବାପାଙ୍କ ଚିକିତ୍ସା ନିମନ୍ତେ ପ୍ରୟାସ କରିବେ ନା ନିଜ ପାଠପଢ଼ାରେ ଜାରି ରଖିବେ, ସେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘରେ ସାହାରା କହିଲେ ଝିଅ ଓ ସ୍ତ୍ରୀ ପାଖରେ ପୁଅଟିଏ ମଧ୍ୟ ନାହିଁ। 2 ବର୍ଷ ହେବ ରୋଗଶଯ୍ୟାରେ ପଡ଼ି ରହିଛି ବାପା। ନିଜ ସ୍ତ୍ରୀ ପରଘରୁ ମୂଲ ଦୁଃଖ କରି ଆଣିଲେ ପରିବାର ଚାଲେ। ଝିଅର ପାଠପଢ଼ା ପାଇଁ ଅର୍ଥ ଦରକାର ପଡ଼ୁଥିଲେ ମଧ୍ୟ ପାଠ ପଢ଼ିବା ପାଇଁ ପାଖରେ ଟଙ୍କା ପଇସାର ଅଭାବ। ଗୋଟିଏ ପାଖରେ ସ୍ତ୍ରୀ କାଞ୍ଚନ ପାତ୍ର ସ୍ୱାମୀର ବ୍ରେନ୍ ଷ୍ଟ୍ରୋକ୍ ଭଲ ହେବା ପାଇଁ ଅର୍ଥ ଯୋଗାଡ଼ କରୁଥିବା ବେଳେ ଅନ୍ୟ ପକ୍ଷରେ ଝିଅର ପାଠପଢ଼ା ପାଇଁ ଅର୍ଥ ସମ୍ବଳ ଦରକାର ପଡ଼ୁଛି। ସ୍ତ୍ରୀ କାଞ୍ଚନ ପାତ୍ର ସ୍ୱାମୀର ମାସକୁ 4000 ଟଙ୍କା ମେଡିସିନ ବାବଦକୁ ଖର୍ଚ୍ଚ ହେଉଥିବା ବେଳେ ଏତେ ଟଙ୍କା ଆଣିବେ କେଉଁଠୁ? କାଞ୍ଚନ ନିଜ ପରିବାର କଥା ବୁଝିବେ ନା ନିଜ ସ୍ୱାମୀ ଓ ଝିଅ କଥା ବୁଝିବେ, ବଡ଼ ଅସୁବିଧାରେ ପଡ଼ି ରହିଛନ୍ତି। ସ୍ୱାମୀର ଚିକିତ୍ସା ଘରୋଇ ହସ୍ପିଟାଲରେ କରାଯାଉଥିବା ବେଳେ ଅନେକ ଟଙ୍କା ଦରକାର ପଡ଼ିଥାଏ। ସ୍ୱାମୀର ଚିକିତ୍ସା ନିମନ୍ତେ କାଞ୍ଚନ ନିଜ ଜମିବାଡ଼ି ବନ୍ଧା ପକାଇ ଚିକିତ୍ସା ଜାରି ରଖିଥିଲେ ମଧ୍ୟ ଏବେ ବି ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହୋଇପାରୁନାହିଁ। ଏତେ ଗୁଡ଼ାଏ ଟଙ୍କା ଆଣିବେ ବା କେଉଁଠୁ? ଖବର ପାଇ ବିଏଚ୍ଆର୍ସି ଇଣ୍ଡିଆର ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ବୈକୁଣ୍ଠ ପାତ୍ରଙ୍କ ଘରେ ପହଞ୍ଚି କିଛି ଅର୍ଥରାଶି ପ୍ରଦାନ କରିବା ସହିତ ପ୍ରଶାସନକୁ ନିବେଦନ କରିଛନ୍ତି। ବୈକୁଣ୍ଠଙ୍କ ଉତ୍ତମ ଚିକିତ୍ସା ନିମନ୍ତେ ଅର୍ଥରାଶି ଓ ତାଙ୍କ ଝିଅ ପାଠ ପଢ଼ିବା ପାଇଁ ସହାୟତା। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହାହେଲେ ଆକାଉଣ୍ଟ ନମ୍ବର 09180110022245, IFSC code UCBA0000918, PhonePe number 8763220776। ଏହି ନମ୍ବରରେ ସହାୟତା ରାଶି ପଠାଇ ପାରିବେ। କଙ୍କଡ଼ାହାଡ଼ରୁ ସନାତନ ପରିଡ଼ାଙ୍କ ରିପୋର୍ଟ, ଆଗାମୀ ଟିଭି।